ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। ମୃତ ଲୋକଙ୍କର ଫଟୋ ଦକ୍ଷିଣ କାନ୍ଥରେ ରଖାଯାଏ। ଅମାବାସ୍ୟାରେ ଆପଣ ଯଦି ତେଲାଭିଷେକ କରିବେ କିମ୍ବା ଶ୍ରାଦ୍ଧ ଦେବେ, ପିତୃସ୍ତୋତ୍ର ଶୁଣିବେ, ପିତୃଲୋକଙ୍କର ଆଶୀର୍ବାଦ ମିଳିବ। ତେଲାଭିଷେକ ଅମାବାସ୍ୟାରେ ଶନି ଭଗବାନଙ୍କୁ କରାଯାଇଥାଏ। ଅସୁସ୍ଥ ବୃକ୍ଷ ମୂଳେ ତେଲ ଢଳା ହେଇଥାଏ, ତେଲ ଦୀପ ଜଳା ଯାଇଥାଏ। ଯେଉଁମାନଙ୍କର ଅମାବାସ୍ୟାରେ ଜନ୍ମ ହେଇଛନ୍ତି, ଯେଉଁମାନଙ୍କର ପିତୃଦୋଷ ଅଛି, ଆପଣଙ୍କୁ ଡେ ଟୁ ଡେ ଲାଇଫରେ ଆପଣ ମୃତ ଲୋକଙ୍କ ଠାରୁ ଆଶୀର୍ବାଦ ନେବେ ଆଉ ଆପଣ ଶନି ଭଗବାନଙ୍କୁ ପୂଜା କରିବେ, ଏସବୁ କାର୍ଯ୍ୟ କରିବେ। ଯେଉଁମାନଙ୍କର ନାହିଁ ବି କରିପାରିବେ, କିନ୍ତୁ ମୃତ ଲୋକଙ୍କୁ ଦେବତାଙ୍କର ପାଖରେ, ପୂଜା ଘରରେ ଦେବତାଙ୍କ ପାଖରେ ରଖିବେ ନାହିଁ, ମୁଖ୍ୟ ଦ୍ୱାରରେ ରଖିବେ। ଯେତେବେଳେ ବାହାରକୁ ଯିବେ ନମସ୍କାର କରିକି ଯିବେ, ଦର୍ଶନ କରିକି ଯିବେ, ଆଶୀର୍ବାଦ ମିଳିବ। ଯେତେବେଳେ ପିତୃପକ୍ଷ ଆସିବେ, ପିତୃପକ୍ଷରେ ପିତୃ ଲୋକଙ୍କୁ ଫଟୋରେ ଆପଣ ଟିକେ ଫୁଲ ଦେଇପାରିବେ, ଧୂପ ବୁଲେଇ ପାରିବେ, ଖାଇବା ବି ଦେଇପାରିବେ। ଦକ୍ଷିଣ କାନ୍ଥରେ ଲଗେଇବେ ପିତୃ ଲୋକଙ୍କର। କୁହାଯାଏ ଯେ କିଛି ଭାବନ୍ତି ଯେ ପିତୃଲୋକ ତ ମରି ଯାଇକି ଆଉ ଗୋଟେ ଜନ୍ମ ନେଲେଣି, ପୁଣି କ'ଣ ତାଙ୍କ ପୂଜା କରିବା? ଯେଉଁମାନଙ୍କର ଏଇଟା ଆସେ ମନକୁ, ଏଇଟା ଭୁଲ ଧାରଣା। କାରଣ ପିତୃଲୋକ ମରିକି ଆଉ ଥରେ ଜନ୍ମ ହେଲେ ବି ତାଙ୍କର ଆତ୍ମାଟା ସେଇ ଆତ୍ମା ଅଛି। ଗୋଟେ ଆତ୍ମା ସହିତ ବା ଆତ୍ମାର କନେକ୍ଟ ହୁଏ। କିଏ ଜାଣେ ପୁଣି ସେଇ ପିତୃ ଲୋକ ବେଳେବେଳେ ବି ଶାସ୍ତ୍ରରେ ଅଛି, ସିଏ ବି ମରିକି ପୁଣି ବି ସେଇ ଘରରେ ବି କିଛି କର୍ମ ବାକି ଥିବ ଅଲଗା ଜାଗାରେ କରିକି ପୁଣି ସେଇ ଘରକୁ ଆସିବେ, ପୁଣି ସେଇ ଲୋକ ସହିତ କନେକ୍ଟ ହେବେ। ସବୁବେଳେ ଋଣୀ ଥାନ୍ତି, ଯଦି କିଏ କାହାର ଥିବ ପୁଣି କନେକ୍ସନ୍ ହେଇଥାଏ। ଏଣୁ ଆପଣଙ୍କର ଏଇଟ୍ ହାଉସ୍ ଜାତକର ନାଇନ୍ଥ ହାଉସ୍ ଏଇସବୁ ଘରରେ ହେଉଛି କିଛି କର୍ମ ସବୁ ପେଣ୍ଡିଂ ହେଇକି ଅଛି। ଯଦି ଆପଣଙ୍କର ପିତୃଲୋକଙ୍କର ସହିତ କିଛି ରିଲେସନ୍ ଅଛି ଆପଣଙ୍କର, ସେଥିପାଇଁ କି ଆପଣ ପିତୃ ଲୋକଙ୍କ ପାଇଁକି ଶ୍ରାଦ୍ଧ ତୀର୍ଥ ଜାଗାରେ ଦେବେ। ପିତୃ ଲୋକଙ୍କର ପିତୃପକ୍ଷରେ ତ ନିଶ୍ଚୟ ଦେବେ। ଭାବନ୍ତି ଯେ ବଡ଼ ଦେଉଛନ୍ତି ଆମେ ସାନ ଦେବୁନି, କିନ୍ତୁ ଯେଉଁମାନଙ୍କର ପିତୃଦୋଷ ଅଛି, ମାତୃଦୋଷ ଅଛି, ରବି ସହିତ ଶନି ଅଛନ୍ତି କିମ୍ବା ରବି ରାହୁ ଅଛନ୍ତି, ଚନ୍ଦ୍ର କେତୁ ଅଛନ୍ତି, ଏସବୁ ପିତୃଦୋଷ ମାତୃଦୋଷ ଥାଏ। ଏଇ ଦୋଷ ଥିଲେ ଆପଣ ନିଜେ ପର୍ସନାଲ ଭୋଜ୍ୟ ଦେଇପାରିବେ। ଅରୁଆ ଚାଉଳ, ମୁଗ ଡାଲି, ଘିଅ, ଗୁଡ଼ ପିତୃପକ୍ଷରେ ବ୍ରାହ୍ମଣମାନଙ୍କୁ ଦେଇପାରିବେ। ଆଉ ଗାଈ ଯଦି ଯେଉଁଦିନ ପିତୃଲୋକ ମରିଛନ୍ତି ସେଇଦିନ ମୁଖ୍ୟ ଦ୍ୱାରକୁ ପିତୃ ଲୋକମାନେ କିଛି ରୂପରେ ଆସିଥାନ୍ତି। ଯଦି ବି କିଏ ଖାଇବାକୁ ମାଗିଲା ଖାଇବାକୁ ଦେବେ। ପଶୁ ଯଦି ଆସିଲେ ପଶୁ ରୂପରେ ଆସନ୍ତି, ତାଙ୍କୁ ବି ଖାଇବାକୁ ଦେବେ। ତେଣୁ ଭାବନ୍ତୁ ନାହିଁ ଯେ ପିତୃଲୋକ ମରିଗଲେ ଆଉ କିଛି ନାହିଁ ରିଲେସନ୍। ସବୁ ଆମର ପିତୃଲୋକଙ୍କର ଆମର ଜାତକରେ ଯେଉଁ ଗୃହ ଅଛି ସେଇ ଗୃହ ବି ଖରାପ ହେଇଯିବ। ସେଥିପାଇଁ କି ଏଇଟ୍ ହାଉସ୍ ଆପଣଙ୍କର ନାଇନ୍ଥ ହାଉସ୍, ଏଇ ଘରକୁ ବି ଭଲ କରିବା ପାଇଁକି ପିତୃଲୋକଙ୍କର ତ ସବୁ ଯାହା ଛାଡ଼ିଛନ୍ତି ତାଙ୍କର ପ୍ରପର୍ଟି ପଇସା ଆପଣ ଏନ୍ଜୟ କରୁଛନ୍ତି, ତାଙ୍କ ପାଇଁ ତ ରେସିପ୍ରୋକାଲି କିଛି ଦେବାକୁ ଅଛି। ସେଥିପାଇଁକି ଆପଣ ସବୁବେଳେ ଟ୍ରାଏ କରନ୍ତୁ ଯେଉଁ ପିତୃ ଅମାବାସ୍ୟାରେ, କୌଣସି ବି ଅମାବାସ୍ୟାରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦେବେ। କେବେ କେବେ ଯାଇକି ତୀର୍ଥ ଜାଗାରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦେବେ, ତିଳ ତର୍ପଣ କରିବେ, ତେଣୁ ଆଶୀର୍ବାଦ ଆପଣଙ୍କୁ ମଧ୍ୟ ପ୍ରାପ୍ତି ହେବ। ଆଉ ପିତୃଲୋକଙ୍କର ଯାହା ବି ସବୁ ସାମାନ ଅଛି, ସେ ସାମାନକୁ ଯେଉଁମାନଙ୍କୁ ଆପଣ ଆଉ ଆଦୌ ଚାହୁଁନାହାନ୍ତି ଜାଣିବା ପାଇଁକି, ଶ୍ରାଦ୍ଧ ଦେଇଛନ୍ତି, ତାଙ୍କୁ ନେଇକି ବହୁତ ଦୁଃଖୀ ଅଛନ୍ତି, ମରିଯାଇଛନ୍ତି ଆଉ ତାଙ୍କୁ ଅକାଳ ମୃତ୍ୟୁ ହେଇଛି, ତାଙ୍କୁ ଜାଣିଲେ ଟିକେ ଦେଖିଲେ ବହୁତ ଦୁଃଖୀ ହୁଅନ୍ତି, ସେମାନଙ୍କ ପାଇଁକି ଥରେ ଯାଇକି ଶ୍ରାଦ୍ଧ ଦେଇ ଦେଇକି ବାସ୍ ସବୁ ତାଙ୍କର ସାମାନ ସବୁ ପକେଇଦେବେ। ଆଉ ଯଦି ଚାହୁଁନାହାନ୍ତି ବି କିଛି ପୂଜା କରିବା ପାଇଁ, କିଛି ବି କରିବାକୁ, ନେଇକି ତୀର୍ଥ ଜାଗାରେ ସବୁ ପକେଇଦେବେ। ତୀର୍ଥ ଜଳ ତ୍ରିବେଣୀ ନହେଲେ ଗଙ୍ଗାରେ ପକେଇଦେବେ। ପିତୃ ଲୋକଙ୍କୁ ଶ୍ରାଦ୍ଧ ଦେଇକି ପଳେଇ ଆସିବେ। ଯଦି ବି ତାଙ୍କର ଆଶୀର୍ବାଦ ବହୁତ ଅଛି, ଏକଦମ ଓଲ୍ଡ ହେଇକି ମରିଛନ୍ତି, ଆପଣ ତାଙ୍କ ସହିତ କନେକ୍ଟ ହେବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଦର୍ଶନ କରିବେ, କଥା ହେବେ, ଆପଣଙ୍କୁ ଫିଲ୍ କରିପାରିବେ ତାଙ୍କର ପ୍ରେଜେନ୍ସ। 9/9/2023 Saturday. ଆଜି ଜଗନ୍ନାଥ ମହାପ୍ରଭୁଙ୍କର ବଣଭୋଜି ବେଶ। ଆଜି ଚନ୍ଦ୍ରମା ଅଛନ୍ତି ଆଦ୍ରା ମିଥୁନରେ 2ଟା 26 ପର୍ଯ୍ୟନ୍ତ, ତାପରେ ଆସିବେ ପୁନର୍ବସୁ ନକ୍ଷତ୍ରକୁ। ବ୍ୟତିପାତ ଯୋଗ ଅଛି ଆଜି। ଆଜି ଦଶମୀ ଅଛି, ଭାଦ୍ର କୃଷ୍ଣ ଦଶମୀ। ସୂର୍ଯ୍ୟ ଉଦୟ ସମୟ 5ଟା 32, ସୂର୍ଯ୍ୟାସ୍ତ 5ଟା 54। ଆଜିର ଶୁଭ ସମୟ 10ଟା 12ରୁ 12ଟା 57, ରାତ୍ର 8ଟା 12ରୁ 10ଟା 30। ଆଜିର ରାହୁକାଳ 8:40ରୁ 10ଟା 12। କାଳବେଳା ସକାଳ 5ଟା 36ରୁ 7ଟା 8। ବାରବେଳା 1:15ରୁ 2ଟା 46। ଏହି ସମୟରେ ମଧ୍ୟ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ। ଲାଇଫରେ ଅନେକ ବାଧା ବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ। କିଛି ପେପର ୱାର୍କ କରିପାରନ୍ତି। ଆପଣଙ୍କୁ ଆଜି ବହୁତ କଥା ଶୁଣିବାକୁ ପଡ଼ିବ। କାମ ବି ଆଜି ଭଲରେ ହେଇଯିବ। ମିଟିଂ ସକ୍ସେସ୍ ହେବ। ପାଖ ଜାଗାକୁ ଯାତ୍ରା କରିବେ। ଅବଶ୍ୟ ଅଧିକ କିଛି ପରିଶ୍ରମ କରିବେ। ବ୍ୟାଙ୍କ କାମ, ଫାଇନାନ୍ସ ଦିଗ ବି ଆଜି କିଛି ଭଲ ରହିବ। ଆପଣ ଆଜି କିଛି ସମୟ କୌଣସି ମନ୍ତ୍ର କିମ୍ବା କ୍ଲାସିକ୍ ମ୍ୟୁଜିକ୍ ଶୁଣନ୍ତୁ। ବୃଷ ରାଶି, ଆପଣଙ୍କୁ ଆଜି ଶାନ୍ତିରେ ବସିକି ଠିକ୍ ସମୟରେ ଖାଇବା ଉଚିତ। ପଇସା ଦେଲାବେଳେ ଗଣିକି ପଇସା ଦେବେ, ନହେଲେ ସବୁ ମିଷ୍ଟେକ୍ କିଛି ହେବ। ଫ୍ୟାମିଲି ଲାଇଫରେ ଟିକେ ଡିଷ୍ଟର୍ବ ହେଇପାରେ। ଆପଣଙ୍କର ଆଜି କିଣାକିଣି ଆଜି ଅଧିକ ଖର୍ଚ୍ଚ ମଧ୍ୟ ଅଛି, ଦେଖିକି କରିବେ। ଆପଣ ଆଜି ଓମ୍ ମନ୍ତ୍ର ଅଧିକ ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, ମାଇଣ୍ଡକୁ ବହୁତ କଥା ଆସିବ ଆଜି। ପସନ୍ଦର ଖାଦ୍ୟ ବି ମିଳିବ। କିଛି ଏପଟ ସେପଟ କରିକି ମ୍ୟାନେଜ୍ କରିକି କାମକୁ ହାସଲ କରିନେବେ। ଆପଣଙ୍କର କିଛି ଭାଙ୍ଗି ଯାଇଛି କି ନଷ୍ଟ ହେଇଛି, ସେଇ ଜିନିଷକୁ ଆପଣ ସଜାଡ଼ିବାକୁ ଚାହିଁବେ। କିଛି ଆଜି ସାମାନ ବି ଭାଙ୍ଗି ଯାଇପାରେ। ହେଲେ ବି ଆପଣଙ୍କ ପାଇଁକି ଆଜି କିଛି କାମ ଆଜି ଭଲରେ ହେଇଯିବ। ଆପଣ ଆଜି ଓಂ ରାଙ୍ଗ ରାହୁବେ ନମ, ଓಂ କେଂ କେତବେ ନମ ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି କୌଣସି ଫ୍ରେଣ୍ଡକୁ ନେଇକି ଡିଷ୍ଟର୍ବ ହେଇପାରନ୍ତି। ଖର୍ଚ୍ଚ ବହୁତ ଆଜି ଅଛି। ଏମିତି ଗୋଟେ କାମରେ ଫସିଯିବେ ଯେ ଯେଉଁଟାକି ଆପଣ ନା ଗ୍ରହଣ କରିବେ ନା ଛାଡ଼ିପାରିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ରୋଷେଇ ଘରର କିଛି ସାମାନ ଭାଙ୍ଗିପାରେ କିମ୍ବା ରୋଷେଇ ଘର ପାଇଁ କିଣାକିଣି କିଛି କରିବେ। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। ସିଂହ ରାଶି, ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଘରର ଗୁରୁଜନଙ୍କ ଠାରୁ ଆଜି କିଛି ଲାଭ ମିଳିବ। ଆଜି ବିଭିନ୍ନ ଦିଗରୁ ଲାଭ ମିଳିବ। ଏକ ମନର କଥା ପୂରଣ ହେବ। ଆପଣଙ୍କ ପାଇଁ କି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଓମ୍ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। କନ୍ୟା ରାଶି, ଆଜି ବହୁତ ବିଜି ସିଡ୍ୟୁଲ୍। ବିଭିନ୍ନ କାମକୁ କରିବେ। କିଛି କାମକୁ ଆଜି ସଜାଡ଼ିବେ, ଖରାପ ହେଇଥିବା ରିଆରେଞ୍ଜ ଆରେଞ୍ଜ କରିବେ, ପୁଣି ସେ କାମକୁ ରିପିଟ୍ କରିବେ। ଆଜି ବ୍ୟସ୍ତତା ଭିତରେ ଟାଇମ୍ ଯିବ। ଓମ୍ ହଂ ହନୁମନ୍ତେ ନମ ଜପ କରନ୍ତୁ। ହନୁମାନ ଚାଳିଶା ଶୁଣନ୍ତୁ। ତୁଳା ରାଶି, ଭାଗ୍ୟ ସାଥୀ ଦେବ। କିଛି ଉଚ୍ଚ କାମ ହେବ। କୌଣସି କାମକୁ ଆଜି ବହୁତ ମ୍ୟାନେଜ୍ କରିବେ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆଜି କିଛି ନୂଆ ଡିସିସନ୍ ନେବେ। ଭଗବାନଙ୍କ ଆଶୀର୍ବାଦ ମିଳିବ, ଗଣେଶ ମହାପ୍ରଭୁଙ୍କର ଆଶୀର୍ବାଦ ମିଳିବ। ଓଁ ଗଂ ଗଣପତୟେ ନମ ଜପ କରନ୍ତୁ। ବିଛା ରାଶି, ଆଜି କିଛି ପରିବର୍ତ୍ତନ ହେବ। କୌଣସି କାମକୁ ଆଜି ଆପଣ ଭଲରେ କରିବା ପାଇଁକି ଟ୍ରାଏ କରିବେ। ଆଜି ରିସର୍ଚ୍ଚ କରିବେ, କିଛି ଜାଣିବେ, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, ଆଜି ଯାତ୍ରା କରିବେ, କାମ ବି କିଛି ହେଇଯିବ ଆପଣଙ୍କର। ବିଭିନ୍ନ ଲୋକଙ୍କ ସହିତ ଡିଲ୍ କରିବେ, ବିଜନେସମ୍ୟାନ୍ ପ୍ରଫିଟ୍ ପାଇବେ, ରିଲେସନ୍ ଆଗକୁ ବଢ଼ିବ। ଆପଣଙ୍କ ପାଇଁ କି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ମକର ରାଶି, ଆଜି ହେଲ୍ଥର କେୟାର ନିଅନ୍ତୁ। କୌଣସି କାମକୁ ନେଇକି ଆପଣ କିଛି ଡିଷ୍ଟର୍ବ ହେଇପାରନ୍ତି, କୌଣସି ଆନିମାଲଙ୍କର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆଜି କିଛି ସେବା ଦେବେ, ହେଲ୍ଥ ଇସ୍ୟୁ। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। କୁମ୍ଭ ରାଶି, ଆଜି ଅତି କ୍ଲୋଜ୍ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ସନ୍ତାନକୁ ନେଇକି, କ୍ଲୋଜ୍ ଫ୍ରେଣ୍ଡକୁ ନେଇକି ଆଜି ବହୁତ ଖୁସି ରହିବେ। ଏଣ୍ଟରଟେନମେଣ୍ଟ ହେବ, ଆଜି କାମ ବି ଭଲରେ ହେଇଯିବ, ଆଶୀର୍ବାଦ ମିଳିବ, ଜ୍ଞାନ ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। ଆପଣ ଆଜି ଶନି ଭଗବାନଙ୍କର ବିଗ୍ରହରେ ତେଲାଭିଷେକ କରନ୍ତୁ, କିଛି ପ୍ରସାଦ ଚଢ଼େଇକି ରାଶି ଲଡ଼ୁ ବାଣ୍ଟି ଦିଅନ୍ତୁ। ମୀନ ରାଶି, ଖାଇବା ପିଇବା, ଘର କିମ୍ବା ପର୍ସନାଲ କାମରେ ବିଜି ରହିବେ। କିଚେନରେ ଆଜି କିଛି ସମୟ ରହିବେ, ଫେଭରାଇଟ୍ ୱାର୍କ କରିବେ। ଆପଣଙ୍କ ପାଇଁ ଆଜି ଅବଶ୍ୟ ଭଲ ଦିନ ଅଛି। ଗାଡ଼ିକୁ ନେଇକି କିଛି ଚିନ୍ତିତ ରହିବେ। ଆପଣ ଆଜି କିଛି ଖାଦ୍ୟ ବୁଲା କୁକୁରଙ୍କୁ ଦିଅନ୍ତୁ।
ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ଆଜି କିଛି ପରିବା ରାସ୍ତା ସଫା କରୁଥିବା କର୍ମଚାରୀକି ଦିଅନ୍ତୁ। ଲବଙ୍ଗ ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ। କର୍ପୂରରେ ଲବଙ୍ଗ ପକେଇକି ଜଳେଇକି ଆପଣଙ୍କର କର୍ମସ୍ଥାନରେ ବୁଲେଇ ଦିଅନ୍ତୁ, ଘରେ ବି ବୁଲାନ୍ତୁ, ବହୁତ ପଜିଟିଭ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।